ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ଭିଡ଼ିଓକୁ, ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ ହେଉଛି ବାସ୍ ଆଜି ଗୁରୁବାର, ନର୍ମାଲ୍ ସାଧା ସିଧା ଖାଇବା। ଲଞ୍ଚରେ ମୁଁ କ'ଣ ଆଜି ପ୍ରସ୍ତୁତ କରିବି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଲଞ୍ଚରେ ମୁଁ କ'ଣ ପ୍ରସ୍ତୁତ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଆପଣ ଜମା ବି ସ୍କିପ୍ କରିବେନି, କଣ୍ଟିନ୍ୟୁ କରନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏବେ ଯିବା ରୋଷେଇ ଘରକୁ ଆଉ ରୋଷେଇ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସକାଳୁ ମୁଁ ଏଠି ଦେଖିପାରୁଥିବେ ରୋଷେଇ ଘରେ ଆସିଥିଲି। ଆଉ ଏବେ ଚାଲନ୍ତୁ ଝାଡ଼ୁ ମାରି ନେବା। ପୋଟଳ ଆଜି ଆମେ ବନେଇବା ତରକାରୀ, ପୋଟଳ ଆଳୁର ତରକାରୀ ମସଲା ଦେଇ ବନେଇବା। ଚାଲନ୍ତୁ ଏଇଟା ଫାଷ୍ଟ କାଟି ନେବା। ଏଇଟା ମାନେ ପାଚିଗଲାଣି, ବର୍ଷା ଦିନରେ ଗୋଟେ ଦିନ ବି ଘରେ ରହୁନି, ପାଚି ଯାଉଛି। ପରିବା କାଟିନେଲି, ଚାଲନ୍ତୁ ଏଇଟା ଧୋଇ ନେବା। ଫ୍ରେଣ୍ଡସ୍, ପରିବାକୁ ଟିକେ ଆମେ ଭଲ ଭାବରେ ମୁଁ ଏଠି ପରିଷ୍କାର କରି ଧୋଇ ନେଉଛି, କାହିଁକି ନା ବାହାରୁ ସାର ମସଲା ଦେଇକି ପରିବା ଆସୁଛି। ତ ମୁଁ ଏଠି ମନ ଧ୍ୟାନ ଦେଇକି ପରିବାକୁ ସାଙ୍ଗମାନେ ଧୋଇ ନେଲି। ସାଙ୍ଗମାନେ, ଏପଟେ ତ ଆମର ପୋଟଳ ଭାଜି ହେଉଛି। ସାଙ୍ଗମାନେ, ଏଠି ଦେଖିପାରୁଥିବେ ଆମର ଏଠି ନଡ଼ିଆ ଗଛରୁ ନଡ଼ିଆ ବାହୁଙ୍ଗା ଅଣା ହେଉଛି। ଏଇଟା କଞ୍ଚି ବାହାର କରାଯିବ ସାଙ୍ଗମାନେ, କଞ୍ଚି ବାହାର କରାହେଇ ପହଁରା ବନାଯିବ, ଝାଡ଼ୁ ବନାଯିବ ଏଥିରେ। ତ ସକାଳୁ ସକାଳୁର ଭ୍ୟୁ ଚାଲନ୍ତୁ ଦେଖିବା। ସକାଳର ଭ୍ୟୁ କିଛି ଏମିତି। ତ ଫ୍ରେଣ୍ଡ, ସକାଳୁ ସକାଳୁ ଦେଖିପାରୁଥିବେ ଛାତ ଉପରେ ଟିକେ ବୁଲାବୁଲି କରୁଥିଲି। ବାସ୍, ମୋତେ ଟିକେ ଭଲ ଲାଗେ ସକାଳୁ ଟିକେ ୱାର୍କଆଉଟ୍ କରିବା ପାଇଁ, ମାନେ ହେଇଯାଏ ଏମିତି ନର୍ମାଲ୍ ବୁଲାବୁଲି କରିଦେଲେ ତ ହେଇଯିବ। ବାସ୍, ସେମିତି କିଛି ନାହିଁ। ଭଲ ଲାଗେ ବାହାରର ଦୃଶ୍ୟ ଦେଖିବାକୁ। କାହାକୁ ଭଲ ଲାଗେ ସାଙ୍ଗମାନେ କୁହନ୍ତୁ? ଏଇଟା ହେଉଛି ଆମ ମନ୍ଦିର। ସୋ ଫ୍ରେଣ୍ଡସ୍, ଏମିତି ମୁଁ ଛାତରେ ବୁଲାବୁଲି କରୁଛି। ତ ଏବେ ଚାଲନ୍ତୁ ଯିବା ରୋଷେଇ କରିବାକୁ। ବହୁତ ହେଇଗଲା ଆମର ବୁଲାବୁଲି। ସୋ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଆମ ପୋଟଳ ଅଲରେଡ଼ି ହାଲକା ହାଲକା ଭାଜି ହେଇ ଆସିଲାଣି। ଆଉ ଏବେ ଆମେ ତାକୁ ଚାଲନ୍ତୁ ତରକାରୀ ବନେଇ ନେବା। ରେଡ଼ି ହେଇଗଲା ଫ୍ରେଣ୍ଡସ୍ ପୋଟଳ ଆଉ ଆଳୁର ତରକାରୀ, ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଲଞ୍ଚ ରେଡ଼ି ହେଇଯାଇଛି, ଆମେ ଖାଇ ନେବା। ତ ଏଇଠି ସାଙ୍ଗମାନେ ମୁଁ ନର୍ମାଲ୍ ଖାଇବା ଆଣିଥିଲି, ଭାତ, ଆଳୁ ଚକଟା, ଶାଗ ଭଜା ଆଉ ପୋଟଳ ରସା। ବାସ୍, ମୋର ସାଧା ସିଧା ଆଜି ଗୁରୁବାର ଲଞ୍ଚ ଖାଇବା।
ଖାଇ ପିଇ ଶୋଇସାରି ପଡ଼ିଥିଲି ସାଙ୍ଗମାନେ। ଉଠିକି ଏଠି ମୁଁ ବନେଇଥିଲି ଜୁସ୍।
ସାଙ୍ଗମାନେ, ଏଇଟା ହେଉଛି ମୋର ଜୁସ୍।
ଆଉ ଏଇ ଜୁସ୍ଟା ବନେଇଥିଲି, ଏଥିରେ ମୋର ପଡ଼ିଥିଲା ବିଟ୍ରୁଟ୍ ଟିକେ, ବିଟ୍ ଟିକେ, ଆଉ ତା ସହିତ ବିସ୍କୁଟ୍, ହାଲକା ଟିକେ କାଜୁ, ହାଲକା ଟିକେ ଚିନି, ହାଲକା ଟିକେ ସେଉ ଆଉ ହାଲକା ଟିକେ କଦଳୀ ପକେଇକି ମୁଁ ଏଇଟା ବନେଇଥିଲି ସନ୍ଧ୍ୟାବେଳେ ପିଇବା ପାଇଁ।
ଏଥିରେ ପଡ଼ିଛି ମାନେ
ବାସ୍, ଟିକେ ଆଇସ୍ ବି ପକେଇଥିଲି। ଭଲ ଲାଗିଲା, ସେମିତି ବିଶେଷ କିଛି ନାହିଁ, ଚଳିବ। ସୋ ଫ୍ରେଣ୍ଡସ୍, ଏଇଠି ମୁଁ ରାତିର ଖାଇବା ଡିନରରେ ବନେଇଥିଲି ସିମେଇ ଆଉ ତା ସହିତ ଖେଚୁଡ଼ି ବନେଇଥିଲି ସାଙ୍ଗମାନେ, ଆଉ ତା ସହିତ ସ୍ପେଶାଲ୍ ଡାଲମା ବନେଇଥିଲି। ତ ଏଇଟା ରାତିର ଖାଇବା ଆଜିର ହିଁ ଥିଲା ସାଙ୍ଗମାନେ। ଆଜିର ଭିଡ଼ିଓଟି ତ ଆପଣମାନେ ଦେଖିଲେ କେମିତି କ'ଣ ଥିଲା ଫାଷ୍ଟରୁ ଲାଷ୍ଟ ଯାଏଁ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ କେମିତି ଲାଗିଲା, ଆଉ ସେୟାର କରିବେ, ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଅଲ୍ ଉପରେ କ୍ଲିକ୍ କରିଦେବେ, ଯାହାଫଳରେ କି ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚେ। ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରିଦେଉଛି ସାଙ୍ଗମାନେ। ଦେଖାବ ନେକ୍ସଟ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।